ଯଥା। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ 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 ଭଲସେ ଥିବେ। ଆଉ ଆଜି ହେଇଗଲାନ, ଆଜି କେଁ ବାର ଆଜି ସୋମବାର। ଆଉ ପୂଜା ପୂଜି ତ ସରିଲା, ତାପରେ ଇହାଦେ ଆମର ଜୀବନ ଷ୍ଟାର୍ଟ, ଯେନ୍ଟାକି ଡେଲି ଚାଲସି। ତ ଇହାଦେ ମୁଇଁ ମୋର୍ ମାମୁଁ ଘରକେ ଯିବାର୍ ଲାଗି ବାହାରିଲିନ। ମୁଇଁ ଆପଣମାନଙ୍କୁ ଯେନ୍ତା ଗଲା ଭିଡ଼ିଓରେ କହିଥିଲି, ଆଉ ଏଇଟା ବନ୍ଦାବାର୍ ଲାଗି ଯାଉଛେ। ଆଉ ମୋର୍ ମାମୁଁ ଘର ହଉଛେ ଶିବତଲା ଆଡ଼େନ ଡୁଙ୍ଗରି। ତ ସେନ୍କେ ଏଇଟା ଯିବାର୍ ଲାଗି ବାହାରିଲୁନ। ଇହାଦେ ବାଜିଛେ 9 ବେଲେ ଯାଉଛେ। ମୁଇଁ ପହଲା ମିଠା ମୁଠି ଟିକେ ଘିନ୍ମି, ଆଉ ସିଆଡ଼ୁ ହେଇକରି ଆମେ ମୋର୍ ଦାଦା ବୋହୂ ବି ଯିବେ ବେଲେ ସେନୁ ସମସ୍ତେ ମିଶିକରି ଯିମୁ। ତ ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ଯେନ୍ମାନେ ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଆଉ ଇଟା ନିକେ ଏକଲା ମୁଇଁ ପଲେଇ ଆସ୍ଲି। ରିସା ନିକେ ଶୁଇଛେ ତାଲି, ନାଇଁ ଉଠବାର୍ ତାଲି, ଉଠେଇ ଉଠେଇ ଅଥା ହେଇଗଲି ଏନ୍ତା ନିକେ। ଏଇଟା ମୁଇଁ ପଲେଇ ଆସ୍ଲି ବେଲେ ମିଠା ମୁଠି ଘିନଲି ନ, ଘିନି ଘୁନା କରି ଇଟା ଫେର୍ ଯାଉଛେଁ। ଆଉ ଡ୍ରାଏ ୱାଶ୍ର କପଡ଼ା ଲତା ବି ଅଛି ତାଲି ଯେ ନିକେ ସେଟା କାଏଲ୍ ଆଡ଼େ ଆସିକରି ଦେମି। ବେଲେ ନିକେ ଇଆଡ଼ୁ ଫେର୍ ଗଲା ବେଲେ ନିକେ ରିସାକେ ଉଠାମି, ରେଡ଼ି କରିକିରି ଫେର୍ ତାହାକେ ନିକେ ଫେର୍ ମୋର୍ ଦାଦା ବୋହୂ ସାଙ୍ଗେ ଆମେ ଯିମୁ ଆଡ଼େ ଡୁଙ୍ଗରି ମୋର୍ ମାମୁଁ ଘରକେ, ଆଉ ବନ୍ଦାବାର୍ ଲାଗି ଏକା ଏଇଟା ଯାଉଛେଁ। ଆଉ ଏଇଟା ଦେଖୁନ୍, ଏଇଟା ଆମେ ବାହାରି ଗଲୁନ। ଆଉ ଆଗରୁ ବହୁତ ମଜା ଲାଗୁଥିଲା ଯେତେବେଲେ ସାନ୍ ସାନ୍ ଥିଲୁ, ଆଉ ବଡ଼୍ ହେଲେ ସତେ କିଛି ବି ମଜା ନି। ଆଉ ବିହା ବୁହି ହେଇ ସାରିଲା ପରେ ତ ନିକେ ଛାଡ଼ୁନ୍, ମା ଘରର୍ ସବୁ ପଲେଇ ଯାଏସି। ତାପରେ ଯେନ୍ ଟାଇମ୍ରେ ଆମେ ଯେତେବେଲେ ସାନ୍ ସାନ୍ ଥିଲୁ ନିକେ, ଦଶହରା ମାସ୍ ଖାଲି କେତେବେଲେ ଛୁଟି ହେବା ବୋଲି ଭାବୁଥିଲୁ, ଆଉ କେତେବେଲେ ଖାଲି ମାମୁଁ ଘର ଯିମୁ ବୋଲିକିରି ସେଇ ଚିନ୍ତା। ବାକି ଇହାଦେ ବଡ଼୍ ହେଇସାରିଲା ପରେ ଆଉ କାଣା ଆଉ। ତାପରେ ଏଇଟା ଦେଖୁନ୍, ଏଇଟା ପଲେଇ ଆସ୍ଲୁନ ଏନ୍କେ। ଆଉ ନିକେ ଆପଣମାନେ ତ ଜାଣିଛନ୍, ଆମର୍ ଘର୍ ପାଖେ ଏକା ମାମୁଁ ଘରେ ରହେସନ୍। ଆମର୍ ଇନ୍ଦିରାନଗର ଯେନ୍ ଅଛେ, ସେନେ ଦାଦା ବୋହୂ ସେନେ ରହୁଛନ୍। ମାମୁଁ ମାଇଁ ଏବେ ଏଇନେ ଗାଁରେ ଆର୍ ଆନା ଜାନା କରିକି ରହୁଛନ୍। ଆଉ ଏଇଟା ମୋର୍ ମାମା, ଯେନ୍ଟାକି ମୋର୍ ମା'ର୍ ମା, ମୋର୍ ନାନୀ ଏଇଟା। ଆଉ ନାନୀ ଦେଖୁନ୍, ଆଉ ଏବେ ବହୁତଟେ ପଡ଼ିଥିଲେ କିନି ବେଲେ ଆଉ ନି ପାରବାର୍ ନ, ବେଲେ ସେଥିର୍ଲାଗି ନାଇଟି ପିନ୍ଧୁଛନ୍। ଆଉ ବାଲ୍ ବୁଲି ବି ସବୁ କଟା ହେଇଛେ। ଆଉ ଟିକେ ଏବେ ଟିକେ ଭଲ୍ ଅଛନ୍, ଟିକେ ଚାଲି ବୁଲି ହେଲେ ପାରୁଛନ୍, ମଝିରେ ବହୁତଟେ ପଡ଼ିଥିଲେ। ଆଉ ଏଇଟା ମତେ ଭିଡ଼ିଓ କରିଥା ଆଉ ଦେଖୁଥିବ ବୋଲିକିରି ଏଇଟା କହୁଥିଲେ ମତେ। ଆଉ ଚିହ୍ନି ଚୁନା ସମସ୍ତଙ୍କୁ ପାରୁଛନ୍ ଆରାମସେ। ତାପରେ ଇହାଦେ ଏଇଟା ଦେଖୁନ୍, ଏଇଟା ବନ୍ଦା ବୁନ୍ଦି ଚାଲିଲା ବେଲେ ମୁଇଁ ହେଟା ସୀମାକେ କହିଲି, ଆଉ ମତେ ମୋରଟା ଭିଡ଼ିଓ ଟିକେ ବନେଇ ଦେ ବୋଇଲି। ମୁଇଁ ବନ୍ଦେଇ ସାରିଲା ପରେ ନିକେ ତାପରେ ଏଇଟା ସୀମା ବନ୍ଦଉଛେ। ତାପରେ ପ୍ରତିମା ନି ଆସବାର୍ ତାଲି, ସେ ଫେର୍ ବନ୍ଦେଇ ଆସ୍ବା। ବେଲେ ସମସ୍ତେ ଯେ ଯାର୍ ବନ୍ଦାବାର୍ କଥା ବନ୍ଦା ବନ୍ଦି ହଉଛନ୍। ଯେହେତୁ ଦାଦା ବୋହୂ ଘରେ ମାନେ ନିକେ ବଲାଙ୍ଗୀରେ ରହେସନ୍, ଆଡ଼େ ନିଉରିଥି ମାମୁଁ ମାଇଁ ଅଛନ୍, ଆଉ ସାନ୍ ଦାଦା ସାନ୍ ବୋହୂ ଘରେ ଅଛନ୍। ବେଲେ ହେଟା ଆସିଛେ ବୋଲିକି ସମସ୍ତେ ଯେ ଯାର୍ ବନ୍ଦାବାର୍ କଥା ବନ୍ଦାବେ। ଆର୍ ପଛଆଡ଼େ ମୋର୍ ମାଇଁ ଶାଢ଼ୀ ପଟା ପଇସା ପତର୍ ବାହାର କରୁଛନ୍ ଏଟା ଗଡରେଜରୁ ଦେଖୁନ୍। ଆଉ ଇହାଦେ ଏଇଟା ଆମେ ଖାନା ପିନା କରମୁ, ହେଟା ବୋହୂ ମାନେ ରନ୍ଧା ବଢ଼ା କରୁଛନ୍। ଆଉ ତାପରେ ଆମେ 4 ବଜେ ଆଡ଼େ ଯିମୁ। ଆଉ ବାକି ଭଲ୍ ଲାଗ୍ସି। ଆଉ ଇଣେ ସୀମା ରିମା ସବ୍ ଥିଲେ, ସେଥିର୍ଲାଗି ବୋଲିକି ଜଲ୍ଦି ଏକା ଯାଏସିଁ ବୋଇଲି, ନହେଲେ ଏମାନେ ପଲେଇ ଗଲେ ନିକେ ଭେଟ୍ ଘାଟ ଇଟା ଏକା ଦଶହରା ମାସେ ନିକେ ହେନ୍ତେ ହିଁ ତ କେ କାର୍ ଘରକେ ଯାଇ ନି ପାରବାର୍। ବାକି ଇ ଟାଇମ୍ରେ ସମସ୍ତଙ୍କୁ ଦେଖି ହେସି, ଭେଟ୍ ଘାଟ ପଡ଼ି ହେସି। ଆରୁ ମୋର୍ ତ ଲୋକ୍ ବାକ୍ ଭାଇ ବହେନ୍ ସମସ୍ତେ ବେଲେ ମୋର୍ ଜୀବନ୍ ଆଏ। ଆଉ ମତେ ବହୁତ ଭଲ୍ ଲାଗ୍ସି। ଗାଁ ହଉ କି ଟାଉନ୍ ହଉ, ଜାଣା ହେଲେ ବି ମୁଇଁ ସବୁନେ ଆଡ଼ଜଷ୍ଟ କରିକି ନିକେ। ଆଗରୁ ମୁଇଁ ନିକେ ଝୁନି ପଚକ ହେତେ ଆଡ଼ଜଷ୍ଟ କରିକି ରହି ନି ପାରେ। ଆଉ ମୁଇଁ ନିକେ ଆନନ୍ଦନଗରୀ ଆସିଲେ ନିକେ ମାସ୍ ମାସ୍ ରହିଯାଉଥିଲି। ଆଉ ମୋର୍ ମାଉସୀ ଯେତେବେଲେ ବିହା ନି ହେଇତେ ନିକେ ନି କହୁନ, ମାଉସୀ ସାଙ୍ଗେ ଯେତେ ଟାଇମ୍ ରହୁଥିଲି ଯେ ପୁରା। ଆଉ ଇଆଡ଼େ ଏଇଟା ରନ୍ଧା ବଢ଼ା ଚାଲିଛେ। ଆଉ ଏଇଟା ଦେଖୁନ୍, ସାରୁ ବେସାର ମୋର୍ ବୋହୂ ବନଉଛନ୍, ସ୍ପେଶାଲ୍ ସାରୁ ବେସାର ବନାସନ୍ ବେଲେ ନିକେ ସ୍ପେଶାଲ୍ ଡିମାଣ୍ଡରେ ହଉଛେ। ଆଉ ପନିର୍ ରାନ୍ଧୁଛନ୍, ଦାଏଲ୍ ହେଲାନ, ମାଖନ୍ ଶାଗ୍ ଗୁଟେ ବୋହୂ ରାନ୍ଧି ସାରିଲେନ। ବେଲେ ଆଜି ପୁରା ମଜା ଏ। ଆଉ ଇହାଦେ ନିକେ ମୋର୍ ମାଇଁ ହେଟା ସାଇରାମକେ ବନ୍ଦଉଛନ୍, ଆଉ ମୋର୍ ମାଇଁ ବି ବନ୍ଦେଇଥି ତାଲି। ତାପରେ ମୁଇଁ ଏଇଟା ସକାଲୁ କିଛି ନି ଖାଇଥିଲି ବନ୍ଦାବାର୍ ଲାଗି ବୋଲିକିରି, ସେଥିର୍ଲାଗି ଏଇଟା ମତେ ଜଲଖିଆ ଦିଆହେଇଛେ। ଆଉ ଏଇଟା ଖ ବୋଇଲେ, ଆଉ ଏଇଟା ବସିକିରି ମୁଇଁ ଖାଉଥିଲି, ଆଉ ନିକେ ହେଟା ଭିଡ଼ିଓ ବି ବନଉଥିଲି। ଆଉ ଏଇଟା ସମସ୍ତେ ସେ ସୀମା ବନ୍ଦେଇ ସାରିଲା ଦାଦା, ମୁଇଁ ବି ସେ ପିଙ୍କୁ ଦାଦାକେ ବନ୍ଦେଇ ସାରିଲିନ। ବେଲେ ସେ ଭିଡ଼ିଓ ନିକେ ମୁଇଁ ଇନଷ୍ଟାଗ୍ରାମରେ ହେଟା ବନେଇଦେଲି ବେଲକେ ନିକେ ସେ ଭିଡ଼ିଓ ଆରୁ ଇଆଡ଼େ ଆର୍ ଦେଇନି ହେଲାନ। ବାକି କାଁ କର୍ମା, ବନ୍ଧା ବୁନ୍ଧି ସରିଲା। ବାକି ନିକେ ଅମିତକେ ବନ୍ଦେଇ ନି ପାରଲି, ସେ ତ ନି ଆସ୍ଲା, ଆଉ ଆମେ ବି ଯେଇ ନି ପାରଲୁ ହେତ୍କି ଦୁରିଆ। ବେଲେ ନିକେ ତାର୍ ଧୂପ୍ ଚାଉଲ୍ ଅଛି। ଆଉ ଜୀବନକେ ବି ନି ବନ୍ଦେଇ ପାରଲି, ସେ ଜୀବନ ବି ଆଇବାର୍ ଥିଲା, ସେ ଜୀବନ ବି ନି ଆସ୍ଲା। ବେଲେ ଫେର୍ ସେମାନେ ଯଦି କିଏ କିଏ ଆସ୍ବେ ବେଲେ ବନ୍ଦେଇ ହେବେ। ଆଉ ଏଇଟା ଦେଖୁନ୍, ଏଇଟା ବାହାରର ମଜା ହିଁ ଅଲଗା। ଏଇଟା ନିକେ ଦାଏଲ୍ ବାଲା ଦାଏଲ୍ ବିକି ଆନିଛନ୍ ଏଇଟା ବେଲକେ ନିକେ ହେଣ୍ଡୁଆ, ଏଇଟା ମାଇଁ ଏଇଟା ମୋର୍ ଲାଗି ହେଣ୍ଡୁଆ ରଖି ଦଉଛନ୍। ଆଉ ନିକେ ଏଇଟା ସବୁ ପ୍ରକାର ଦାଏଲ୍ ମାନେ ମିଲୁଛେ ଇନେ। ଆଉ ହେଣ୍ଡୁଆ ବି ମସ୍ତ ବାସ୍ନା ହଉଥିଲା। ବାକି ଇନେ ନିକେ ଏନ୍ତା ମଜା ଲାଗ୍ସି, କେନ୍ ଫେରିବାଲା ହେଲା, କେନ୍ ଦାଏଲ୍ ବାଲା ହେଲା, ଜାଣା ବି ଆସିଲେ ନିକେ ସମସ୍ତେ ପୁରା ଘେରି କରି ନିକେ ଟାଇମ୍ ପାସ୍ ବଢ଼ିଆ ହେଇଯାଏସି, ହେଟା ଏକା ମଜା। ବେଲେ ଏଇଟା ବସୁଥିଲୁ ଯେ ମୁଇଁ ହେଟା ଭିଡ଼ିଓ ଟିକେ ସମକୁ ବନାସି ବୋଇଲି। ଆଉ ଅବସ୍ଥା ଟିକେ ଦେଖୁନ୍ ମୋର୍ ମୁହଁ ମୁହାଁ ପୁରାପୁରି କଲା କୁଲି ହେଇଯାଇଛେ। ଇ ପୁରା ହୋମରେ ବସି ବସିକି ନିକେ, ଆଉ ନିକେ ସେ ଖରା, ସୂର୍ଯ୍ୟ ପୂଜା ଯେନ୍ ଖରା ପୁରାପୁରି 1.5 ଘଣ୍ଟା ସେଟା, ଆଉ ହୋମ ନିଆଁ ବେଲେ ମୁହଁ ମୁହାଁ କଲା ହେଇକିରି ପୁରା ଅବସ୍ଥା ଖରାପ। ଆଉ ଏଇଟା ମୁଇଁ ବାହାରେ, ଏଇଟା ଆମର ମାଉସୀ, ହେଟା ମାଉସୀ ତାଙ୍କର ଗୁଟେ ହେଟା ଅପରେସନ୍ ମୁଡ଼ ହେଇଛନ୍ ବୋଲିକିରି ହେଟା ଦେଖଉଥିଲେ। ହେଟା ଷ୍ଟିଚ୍ ମାନେ ପଡ଼ିଛେ ତାଲି ତାଙ୍କର ମୁଡ଼େ ହେଟା। ମାନେ ନିକେ ସମସ୍ତେ ଆସିକିରି ହେଟା ଭେଟ୍ ଘାଟ ହଉଥିଲୁ, ସମସ୍ତେ କଥାବାର୍ତ୍ତା ହଉଥିଲୁ। ତାପରେ ଇହାଦେ ଖାନା ପିନା କରିକିରି ଫେର୍ 4 ବଜେ ଆଡ଼େ ହେଟା ପଲାମୁ। ଦାଦାର ବିହାଘର ଭିଡ଼ିଓ ଟିକେ ଦେଖବାର୍ ଥିଲା, ଭିଡ଼ିଓ ଦେଖିକରି ହେଟା ଫେର୍ ପଲାମୁ।
କେତେ ପଏଣ୍ଟ ଅଛି? କେତେ ପଏଣ୍ଟ ଅଛି?
ଆଉ ରିସାର ଖୁସି ଟିକେ ଦେଖୁନ୍, କେନ୍ତା କରି ବାଏଲ୍ ଧୁଇଲ୍ ଖେଲୁଛେ ଛୁଆମାନଙ୍କର ସାଙ୍ଗେ। ସମସ୍ତେ ଏଇଟା ଛୁଆମାନେ ଖେଲୁଛନ୍। ଆଉ ନିକେ ଇ ଗାଁରେ ଦୁର୍ଗା ପୂଜା କରସନ୍ ବେଲେ ଏଇଟା ଆଜି ସବୁଆଡ଼େ ଉହ୍ଲାବେନ ଆଜି ପୁରା। ବେଲେ ନିକେ ପଛଆଡ଼େ ଡିଜେ ବାଜୁଛେ, ସେଥିର୍ଲାଗି ହେଟା ସାଉଣ୍ଡ ଅଫ୍ କରିଦେଇଛେ। ବୋଲେ କାଣା ବନଉଛୁ ବେଲେ ହେଟା ଘର୍ ବନଉଛେ ବୋଲଛେ। ଆଉ ହେଟା ଖେଲୁଛେ ମ୍ୟାଟ୍। ଆଉ ଇଶାକେ ଚାଲ୍ରେ ବୋଇଲି ଯେ ନିକେ ସେ ନାଇଁ ବଏଲା। ଆଉ ସେ ଘରୁ କାହିଁ ନି ଯାଏ ପୁରା, କେହିନି ଗାଁ ଗଣା ଆମର୍ ଘର୍ ଛଡ଼ା ନିକେ ସେ କାହିଁ ଯାଏ ଏକାନି। ଆରୁ ଚାଲ୍ ବୋଲି ବୁଲି ବୁଲା କରି ଆଇବୁ ବେଲାକେ ନିକେ ବିଲକୁଲ ନାଇଁ ବଏଲା। ଆଉ ହେଟା ଏଇଟା ଆସିଲୁ ଇନକେ ଘରକେ ଏଇଟା। ତାପରେ ଏଇଟା ଖାନା ପିନା ସବୁ ହେଟା ବଢ଼ା ବୁଢ଼ି ହେଟା ଚାଲିଛେ ଖାନା ପିନା। ତାପରେ ଏଇଟା ନିକେ ଭିତରେ ବେଲେ ଏନ୍ତା ଗରମ ଲାଗୁଛେ ନିକେ, ଏଇଟା ଭିତରେ ଏସି ଲାଗିଥିଲା, ଭିତରେ ଯ ବସବ ବେଲେ ମାଇଁ। ଆଉ ଯେନ୍ ଖରା ହଉଛେ ଭଗବାନ, ଦଶହରା ମାସେ ବି ଏନ୍ତା ଖରା ଯେନି କହୁନ ପୁରାପୁରି। ତାପରେ ଏଇଟା ଖାନା ପିନା ସରିଲା। ତାପରେ ମୋର୍ ସାନ୍ ମାମୁଁ ମାଇଁ ଏଇଟା ଆସ୍ଲେ। ସାନ୍ ମାମୁଁ ମାଇଁ ଆସ୍ଲେ ଯେ କଥାବାର୍ତ୍ତା ଫେର୍ ଏଇଟା ଟିକେ ହଉଛୁ। ଆଉ ମୋର୍ ମାଇଁ ବୋଲସନ୍, ମୁଇଁ ଯେନ୍କେ ବି ଗୀତ୍ ଗାଇ ଗଲେ ନିକେ ତମକୁ ସମସ୍ତେ ପଚରାସନ୍ ବୋଲସନ୍। ଆଉ ଆମର୍ ମାଇଁ ଭାଞ୍ଜି ଯୋଡ଼ି ୟୁଟ୍ୟୁବର୍ ଦୁଇଟା। ଆଉ ଏଇଟା ଭିଡ଼ିଓ ଫଟୋ ଟିକେ ଏଇଟା ଉଠେଇ ତାକର୍।
3-4 ମୋର୍ ଦଶହରା ମାସର ଭିଡ଼ିଓ ବନେଇ ଛାଡ଼ବାର୍ ତାଲି କିଛି। ହଁ, ଯୋ।
ଆଉ ଏଇଟା ନିକେ ସୋମବାର ଦିନର ସନ୍ଧ୍ୟାର ଭିଡ଼ିଓ ଏ। ଆଉ ମା ଯାଉଛନ୍ ନ। ଆଉ ଗୁଟେ ଜିନିଷଟେ ମୁଇଁ ଖାଲି କହେମି କି ମା, ଯେତ୍କି ଜାନ୍ଲୁ ତୋର୍ ସେତ୍କି ସେବା କଲୁ ମା। ଯଦି ନି ଜାନିକରି କିଛି ଯଦି ଭୁଲ ଭଟକା ଆମର୍ ଦ୍ୱାରା ହେଇଥିବା ବେଲେ ତୁଇ କ୍ଷମା କରିଦେବୁ ମା ବୋଲିକିରି। ମୋତେ ବହୁତ ଖରାପ ଲାଗ୍ସି। ମୁଇଁ ଭଏସ୍ ଓଭର୍ ବି ଦଉଛେଁ ଯେ ନିକେ ମୋର୍ ଆଖିରୁ ପାଏନ୍ ବାହାରି ଯାଉଛେ। ସେ ଟାଇମ୍ ମୁଇଁ ଆପଣମାନଙ୍କୁ କାଣା କହେମି, ଯେନ୍ତା ଲାଗୁଥିଲା ମତେ। ଜୀବନରେ ଏତ୍କି ଦୁଃଖ ଅଛି ଯେ ନିକେ ତାହାକେ ଏକା କହି ହେସି ତାର୍ ଏକା ସବୁବେଲେ। ମା ଗୁଟେ ହିଁ ବୁଝବା ନିଜର ଛୁଆମାନଙ୍କର ଦୁଃଖ। ବେଲେ ସେଥିର୍ଲାଗି ସମସ୍ତଙ୍କର ଏନ୍ତା ଏକା ଦୟା କରିଥିବୁ, ତୋର ହାତ ସମସ୍ତଙ୍କର ମୁଡ଼ ଉପରେ ରଖିଥିବୁ ମା, ଏନ୍ତା ଘଣ୍ଟ ଘୋଡ଼ାଇକି ରଖିଥିବୁ ସମସ୍ତଙ୍କୁ। ଆଉ ଏଇ ଟାଇମ୍ କହିବି ନି ହୁଏ, ଯେନ୍ ଗଲା ଟାଇମ୍ରେ ନିକେ ମୁଇଁ ପୁରା ରହି ବି ନି ପାରୁଥାଇ, ମୁଇଁ ଭିଡ଼ିଓ ଆଉ କାଣା ବନାମି, ପୁରା ପୁରି ଏତେ କନ୍ଦା ଲାଗୁଥିଲା ଯେ ସେ ଟାଇମ୍ରେ।